ମୁଣ୍ଡ ମାରିତା ମୁଣ୍ଡ ମାରିତା ଶିବାନୀ ଉମା ଶଙ୍କରୀ। ଅପର୍ଣ୍ଣା ପାର୍ବତୀ ତୁ ହିଁ ଆଦି ଶକ୍ତି ମା, ତୁ ହିଁ ଆଦି ଶକ୍ତି। ରୂପ ତୋର ଭୟଙ୍କରୀ, ଗଳେ ମୁଣ୍ଡ ହାର, ନିଶା କେଡ଼େ ଭୟଙ୍କରୀ। ଖେଚରୀ ଭୁଚରୀ ଘେନି ମାହେଶ୍ୱରୀ, ଘେନି ମାହେଶ୍ୱରୀ, ସଙ୍ଗତେ ଯୋଗିନୀ ଗଣ। ଉଲଗ୍ନ ହୋଇଣ ନୃତ୍ୟ କମ୍ପମାନ, ନୃତ୍ୟ କମ୍ପମାନ କରି ଉଠେ ବସୁନ୍ଧରୀ ନାଗ ବଡ଼ କରି ଶୁଭଇ ଯୋଗିନୀ ରାଣୀ। ଭାଲ ଭଲ ସାଙ୍ଗ ହସ୍ତେ ଖଣ୍ଡା ଖର୍ପର ସାଥେ ତୋର ନୂପୁର। ଝୁଣ ଶବ୍ଦ ବାଜଇ ଶୁଭେ ନାଦ। ଦେଇ ପୂଜିବୁ ଜନନୀ ଗୋ ଛାତିରେ ଗୋପାଳୁଣୀ ମାତୋର କରଣୀ। ବନ୍ଦଇ ଅଭୟ ପୟରରେ ମା ଜଗତ ଜନନୀ। ଶୁଣ ଶୁଣ ସୁଜ୍ଞ ଜନ ଧୀରେ ସୁଜନ ଧୀରେ ମନ। ଭାତ ଉଠିଣ ଗୋପୀ, ଭାତ ଉଠିଣ ଗୋପୀ କରିଲେ ସ୍ନାନ। ପୁଷ୍ପ ଉଦ୍ୟାନରେ ପଶି ତୋଳିଲେ, ସଖିଏ ତୋଳିଲେ ଫୁଲ। ଶିବ ଦର୍ଶନ କରିଲେ, ଶିବ ଦର୍ଶନ କରିଲେ ଗୋପୀଏ ସକଳ। ଗୃହକୁ ଆସନ୍ତି ଫେରି ସର୍ବାଗ ସୁଜନ ସର୍ବାଗ ଗଣ। ଦଧିକୁ ମନ୍ଥନ କଲେ, ଦଧିକୁ ମନ୍ଥନ କଲେ ଲହୁଣୀ ତାକେ। ଦଧି ମନ୍ଥା ସାରି ଗୋପୀ, ଦଧି ମନ୍ଥା ସାରି ଗୋପୀ, ଆନନ୍ଦେ ବେଶ ହୋଇଲେ ସୁମୁଖୀ ସୁଜନେ। ହାର ମଥା ପରେ ସିନ୍ଧି ସୁଜନେ। କେ ବାନ୍ଧେ ମୁଣ୍ଡରେ ଖସା, କେ ବାନ୍ଧେ ମୁଣ୍ଡରେ ଖସା, କେ ବାନ୍ଧେ ପାଦରେ ପାଉଁଜି ପେନ୍ଥା ସୁଜନେ। ନାକେ ନାକ ମଥା ମଣି ବସା ସୁଜନେ। ବେଶ ପୋଷାକ ହୋଇଣ, ବେଶ ପୋଷାକ ହୋଇଣ, ଆନନ୍ଦ ବାହାର ଗୋପିକା ଗଣ, ଗୋପିକା ଗଣ ଗୋ ଭଲାଇ ଅଭୟହୀନ, ସୁଜନ ହେ ଭଲାଇ ଅଭୟହୀନ। ଏ ସଖୀ, ଆଉ ବିଳମ୍ବ କରନି ଗୋ ବଉଳ, ନିଜ ନିଜର ଦଧି ପସରା ଖାଇ ମଥୁରାଠାକୁ ବାହାରି ଯିବା। ଏ ବଉଳେ, ଏ ଦଧିସର ଛେନାଘୃତ ଅମୃତ ସମାନ। ୟାକୁ ଭକ୍ଷଣ କରିବା ମାତ୍ରେ ଶରୀର।
ଆରୋଗ୍ୟ ହେବା ସହିତ ଶକ୍ତିବର୍ଦ୍ଧକ ହୁଏ। ଏ ସହି ଘରେ ଗୋପାଳନ କରିବା ନିଶ୍ଚିତ ଆବଶ୍ୟକ। ଯଦି ଗୋମାତାଙ୍କର ଆମେ ପାଳନ କରିବା, କୋଟି ଜନ୍ମ ଜନ୍ମାନ୍ତର ପାପ ଆମର ଦୂରୀଭୂତ ହୋଇଯିବ, ଦୁଃଖ କ୍ଲେଶ ଦୂର ହୋଇଯିବ। ଆସ ଗୋ ପରନ ବିନା ଗୋ, ଆଉ ଡେରି କରନା। ମଥୁରା ହାଟ ଯିବା ସିନା ଗୋ, ମନ ମୋ ଆଉ ରହେ ନା। ଏ ସଖୀ, ଆସ ଗୋ ପରନ ବିନା ଗୋ, ଆଉ ଡେରି କରନା। ମଥୁରା ମଥୁରା ହାଟ ଯିବା ସିନା ଗୋ, ମରମ ଜମା ବୁଝେ ନା। ଆସ ଗୋପ ନାରୀ ମନ୍ଦିରୁ ବାହାରି, ଆସ ଗୋ ଚାତୁରୀ ପସରାକୁ ଧରି। ହେବେ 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 ଗଡ଼ି ଯାଉଅଛି ସିନା ଗୋ, ଆଉ ଜମା ଡେରି କରନା। ଧର ଲବଣୀ ସର, ଯିବାଲୋ ମଥୁରାପୁର, ବୁଲିବା କଂସ ନଗର, ସହର ଫେରିବା ଘର। ସେ ବଡ଼ ହଟିଆ, ବଡ଼ କପଟିଆ, ସେ ଲବଣିଆ, ବଡ଼ କପଟିଆ। ହେ ବାଟେ, ହେ ବାଟେ, ହେ ବାଟେ, ହେ ବାଟେ ହଇରାଣ କରିବ କାହ୍ନା, ଆଉ ଡେରି କରନା। ଗୋପର ଗୁଆଳି ସର୍ବେ ହାଟୁଆଳି, ଦଧି ଦୁଗ୍ଧ ସର ଧରି, ସୁଜନ ହେ ଦଧି ଦୁଗ୍ଧ ସର ଧରି। ଆନନ୍ଦ ମନରେ ବାହାର ହୋଇଲେ ଏକ ହୋଇ ସର୍ବନାରୀ। ବୋଲନ୍ତି ଶ୍ରୀମତୀ କି ବୁଦ୍ଧି କରିବା, ଘାଟରେ ନାହିଁ ନାଉରି, ସୁଜନ ହେ ଘାଟରେ ନାହିଁ ନାଉରି। ତେଣୁ କରି ଆଜ ମଥୁରାକୁ ଯିବା, ବଢୁଛି ଯମୁନା ବାରି। ଏ ସଖୀ, ଯମୁନା।
ହ୍ୟାଲୋ। ତେଣୁ ଦୀର୍ଘ ଦିନ ପ୍ରତୀକ୍ଷା ପରେ ଏ କର୍ଣ୍ଣ ଆଜି ଟିକେ ଶୁଣିଲା। ଯାହା ହଉ, ପାରମ୍ପରିକ ସ୍ୱରରେ କେଇ ପଦ ଗାଇଲ, ମନ ମୁଗ୍ଧ ହେଇଗଲା। କିନ୍ତୁ ମୁଁ ଆଉ ସମୟ ଆଉ ଦେଇପାରୁନାହିଁ। ତେଣୁ ଏଠି ବିଭିନ୍ନ ଗୋଷ୍ଠୀର ବିଭିନ୍ନ ପ୍ରଜାତିର ମଧ୍ୟ କଳାକାର ଦର୍ଶକ ଅଛନ୍ତି। ତେଣୁ ଆମକୁ ଛୁଇଁଲା ଭଳିଆ ତମେ ଗୋଟିଏ ଜାଣିଛ, ରାଗ ରାଗିଣୀ, ଛାନ୍ଦ ଚୌପଦୀ, ଆହାରି ଚୋଖୀ ଯେତେ ସଂସାରରେ ଅଛି, ସବୁ ଗୁଡାକ ଯେତେବେଳେ ଗାଇବ, ମୁଁ ସବୁ କଳାକାରଙ୍କୁ ମଧ୍ୟ କହିଥାଏ, ଏଇଟା ମୋର ନିର୍ଦ୍ଦେଶ ନୁହଁ, ଗୋଟେ ଉପଦେଶ ମଧ୍ୟ, ଯେ ତାକୁ ଠିକ ବାଟରେ, ଠିକ ତାଳରେ, ଠିକ ଲୟରେ ଗାଇଲେ ହୁଏତ ଏ ଅଧମର ଶ୍ରମ ସାର୍ଥକ ହେବ। ତେଣୁ ଗୋଟିଏ ସମୟ ଦଉଛି, ପାରମ୍ପରିକ ସ୍ୱରରେ ଦେଖି ପଦେ ଗାଅ, ତାପରେ ନାବିକକୁ ଡାକିବ। ଦେଖିବା ଗୁରୁ ଆଶ୍ରିତ କେତେ ତମର ନିଷ୍ଠା, ଆମେ ଟିକେ ଏଠି ଦେଖୁଛୁ। ତେଣୁ ଗୋଟିଏ ପଦ ତମେ ଯୋଉ ରାଗରେ ନେଉଛ ନିଅ, ମୋର କହିବାର କିଛି ନାହିଁ। ଯୋଉଟା ସର୍ବଜନୀନ ଏବଂ ମନକୁ ଆକର୍ଷଣ କରିବ। ଗାଅ।
ଡାକୁ ହେ ତରାଇ ଭାଇ, ବାହିଆଣ ନାବ।
ତେଣୁ ଯେତେ ତମେ ଜଣେ ଭୁକି ହେଲେ ବି ନାବିକର କର୍ଣ୍ଣପାତ ହେଇପାରୁନି ବୋଧ ହୁଏ। ତେଣୁ ବିପଦ ସମୟରେ ଉଜାଣି ବହୁଛି ଯମୁନା କହୁଥିଲ, କୂଳୁ କୂଳୁ ଦି କୂଳ ନଦୀ ପାଣି ବି ଖାଉଛି। ତେଣୁ ଏଭଳି ଭୟଙ୍କର ମୁହୂର୍ତ୍ତରେ ତମେ ଜଣେ ଅରଣ୍ୟ ରୋଦନ କଲେ କିଛି ଫରକ ପଡ଼ିବନି। ତେଣୁ ମୁଁ ଭାବୁଛି ସମସ୍ତେ ଉଚ୍ଚ ସ୍ୱରରେ ଅନୁନୟ ବିନୟ ହେଇ ଏକାଥରେ ଡାକ, ଦେଖିବା ନାବିକର କର୍ଣ୍ଣପାତ ହଉଛି କି ନାହିଁ।
ହେ ଆଣ ଆଣ ନାବିକ ନାବ।
ଆଣ ଏଣେ ଆଣ ଆଣ ହେ ନାବିକ ନାବ। ଦଧି ଘେନି ବସିଅଛୁ, ଦଧି ଘେନି ବସିଅଛୁ, ଗୋପୀ ଗଣେ ଆଣ ଆଣ ହେ ନାବିକ ନାବ। ହେଲୁ କି କାଲା ଧୀବରରେ ଡାକ ନ ଶୁଭେ ଆମର। ହେଲୁ କି କାଲା ଧୀବରରେ ଡାକ ନ ଶୁଭେ ଆମର। ଏଣିକି ଡାକିଲେ ତୁତ, ଏଣିକି ଡାକିଲେ ତୁତ, ଆଉ କେଣେ ଆଣ ଆଣ ହେ ନାବିକ ନାବ। କଂସ ରାଜାଙ୍କ କଟକ ଯିବାକୁ ମଥୁରା ହାଟ। କଂସ ରାଜାଙ୍କ କଟକ ଯିବାକୁ ମଥୁରା ହାଟ। ଗୋପପୁର ଡାକୁଅଛୁ, ଗୋପପୁର ଡାକୁଅଛୁ, ଗୋପୀ ଗଣେ ଆଣ ଆଣ ହେ ନାବିକ ନାବ।